ଅର୍ଥର ଅଭାବ ପାଇଁ ଚିକିତ୍ସା ହୋଇପାରୁନାହିଁ ନବଜାତ ଶିଶୁକନ୍ୟାର। କଟକ ଜିଲ୍ଲା ସାଲେପୁର ତ୍ରିଲୋଚନପୁର କୋଠବାଡ଼ ଗାଁରେ ଘଟିଛି ଘଟଣା। ଦେବେନ୍ଦ୍ର ସାମଲ ଓ ତାଙ୍କ ପତ୍ନୀ ରଞ୍ଜିତା ସାମଲଙ୍କ ଏକମାତ୍ର ଏକ ମାସର ଶିଶୁକନ୍ୟାଙ୍କ ଜନ୍ମରୁ ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ବାଙ୍କ ହୋଇଯାଇଥିବା ବେଳେ ମେରୁଦଣ୍ଡର ହାଡ଼ର ସମସ୍ୟା ହେତୁ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଶିଶୁକନ୍ୟାଟି ଭଲ ହେବା ପାଇଁ ପିତାମାତା ଏବେ ସାହାଯ୍ୟ ଓ ସହଯୋଗ ପାଇଁ କରିଛନ୍ତି ଆକୁଳ ନିବେଦନ। ଦୀର୍ଘ 12 ବର୍ଷ ପରେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ରଞ୍ଜିତା। ହେଲେ ଶିଶୁକନ୍ୟାଟି ବିକଳାଙ୍ଗ ବୋଲି ଦେଖିବା ପରେ ଦେବେନ୍ଦ୍ର ସାମଲ କଟକ ଶିଶୁଭବନକୁ ନେଇ ଶିଶୁକନ୍ୟାକୁ ଦେଖାଇଥିଲେ। ଡାକ୍ତରଙ୍କ ପରାମର୍ଶ ନେବା ପରେ ଡାକ୍ତର ତାଙ୍କୁ ଅପରେସନ ପାଇଁ ପାଖାପାଖି 3 ଲକ୍ଷ ଟଙ୍କା ଦରକାର ବୋଲି କହିଥିଲେ। ଦେବେନ୍ଦ୍ର ଜଣେ ଦିନମଜୁରିଆ ହୋଇଥିବା ବେଳେ 95 ବର୍ଷୀୟା ବୃଦ୍ଧା ମା'ଙ୍କୁ ନେଇ ଜୀବନ କାଟିଥାନ୍ତି। ଚାରି ପ୍ରାଣୀ କୁଟୁମ୍ବଙ୍କୁ ଦେବେନ୍ଦ୍ର ଦିନମଜୁରୀ ଲାଗି ପୋଷିଥାନ୍ତି। ଏତେଗୁଡ଼ିଏ ଟଙ୍କା ଏକାବେଳେ ଯୋଗାଡ଼ କରିବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ ବୋଲି ପାଖ ପଡ଼ୋଶୀ ମଧ୍ୟ ଦେବେନ୍ଦ୍ରଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି।
କ'ଣ କରିବା, ଆମେ ସରକାର ତରଫରୁ ହାତ ଯୋଡ଼ୁଛୁ, ମାଗୁଛୁ, କ୍ଷମା କରୁଛୁ। କେମିତି ଦେଲେ ଆମ ଛୁଆ ପିଲା ଛୁଆ ଟିକେ ଭଲରେ ରହିବ, ଭଲ ହେବ। ଆଉ ଖର୍ଚ୍ଚ କହୁଛନ୍ତି ଖର୍ଚ୍ଚ ହେବ, ଆମେ କେଉଁଠୁ ଆଣିବୁ ଗରିବ ଲୋକ।
ବର୍ତ୍ତମାନ ସରକାରଙ୍କୁ କ'ଣ ନିବେଦନ ରଖିବେ?
ମାଗୁଛୁ ଏତିକି, କ୍ଷମା ମାଗୁଛୁ, ଏତିକି ସହଯୋଗ କରିବେ ସରକାର ତରଫରୁ, ଆମ ଛୁଆ ଟିକେ କେମିତି ଭଲରେ ରହିବ। ଆଉ
ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ।